ବିଜେଡିରେ ଯୋଗଦେଲେ ସଂତୃପ୍ତ ମିଶ୍ର, ସିଧାସଳଖ ଯୋଡୁଛୁ। ଇଏ ବର୍ତ୍ତମାନ ସମୟର ମଧ୍ୟ ବଡ଼ ସୂଚନା ଆସୁଛି, ବିଜେଡିରେ ଯୋଗ ଦେଇଛନ୍ତି ସଂତୃପ୍ତ ମିଶ୍ର ଏବଂ ବଡ଼ ସୂଚନା।
ଏ ପ୍ରଦେଶର ସେବା କରିବା ପାଇଁ ଏବଂ ଏ ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି ତାହା ମଧ୍ୟ ମିଳିଛି ବିଜୁ ଜନତା ଦଳ ଜରିଆରେ, ଯିଏ ମୁଁ ଜାଣିବାରେ ଭାରତବର୍ଷର ସବୁଠୁ ପ୍ରଗତିଶୀଳ ରାଜନୈତିକ ଦଳ।
କୁନା, କୁନା କ'ଣ କିରେ? ବୁମ୍ ଡାଉନ୍ କର ବେ। କୁନା, ବୁମ୍ ଡାଉନ୍ କର।
ସାର୍, ଟିକେ ସାମ୍ନାକୁ ଅନେଇବେ।
ମୁଁ ଗାଁ ମୋର ହେଉଛି ବୀରପ୍ରତାପପୁର, ପୁରୀ ପାଖରେ, ଚନ୍ଦନପୁର ପାଖରେ। ମୁଁ ପଢ଼ିଲି, ବଡ଼ ହେଲି କଟକରେ, ବୋର୍ଡ ସ୍କୁଲରେ, ରେଭେନ୍ସା କଲେଜରେ, ଭୁବନେଶ୍ୱରରେ ରହିଲି।
ବୁମ୍ କାଢ଼।
ଓଡ଼ିଶାରୁ ବହୁତ ବର୍ଷ ବାହାରେ ରହିଗଲି, କିନ୍ତୁ ଓଡ଼ିଶାର ଗୋଟିଏ ଭାଗ ମୋ ଭିତରେ ସବୁବେଳେ ଥିଲା। ମନରେ ଇଏ ସବୁବେଳେ ଥିଲା ଯେ ମୁଁ ଓଡ଼ିଶାକୁ ଫେରିଆସି, ଏତେ ବର୍ଷ ଉଦ୍ୟୋଗରେ, ବ୍ୟବସାୟରେ ବାହାରେ କାମ କଲା ପରେ ଓଡ଼ିଶାରେ ଫେରିଆସି ଓଡ଼ିଶା ପାଇଁ କିଛି କାମ କରିବି, ଆମ ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଶାରେ କିଛି କରିବି।
ସାର୍, ଏପଟକୁ।
ଏବଂ ମୁଁ ଦେଖିଲି ଯେ ମୁଖ୍ୟମନ୍ତ୍ରୀ ମାନନୀୟ ଆମର ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶାକୁ ଆଗକୁ ନେଇଛନ୍ତି, ବିଜୁ ଜନତା ଦଳ ଏବଂ ଶାସନକୁ ଯେଭଳି ମୌଳିକତାର ଆଧାରରେ 25 ବର୍ଷ କାଳ ଚଲେଇଛନ୍ତି ଏବଂ ଯେଉଁ ଆଧ୍ୟାତ୍ମିକ ଭାବ ଆଣିଛନ୍ତି, ଯେଉଁ ପରିକ୍ରମା ଉଦ୍ଘାଟନ ଆପଣମାନେ ଦେଖିଲେ, ସମଲେଶ୍ୱରୀ ମାଙ୍କ ମନ୍ଦିରରେ ଦେଖିଲେ, ଲିଙ୍ଗରାଜ କ୍ଷେତ୍ରରେ ଦେଖିଲେ, ଏସବୁ ଦେଖିବା ପରେ ମୁଁ ବହୁତ ପ୍ରେରଣା ପାଇଲି ଯେ ମୁଁ ଆସି କିଛି କରିବି ଓଡ଼ିଶାରେ, ଯଦ୍ୱାରା ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏବଂ ଅନ୍ୟ ନେତୃବୃନ୍ଦ ଏବଂ ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ହାତକୁ ମୁଁ ଟାଣ କରିବି, ତାକି ଓଡ଼ିଶାକୁ 2036 ଯେତେବେଳେ ଆମେ ଗୋଟେ ବର୍ଷ 100 ବର୍ଷ ପୂରଣ କରିବା ଓଡ଼ିଶା ପାଇଁ, ଆହୁରି କେମିତି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା।
ନା, କାହିଁ ତୁ ଏ ଭାସ୍କର, ତୁ ଗୋଟେ ହାତରେ ବୁମ୍, ଗୋଟେ ହାତରେ ତୋ ବୁମ୍ଟା ମୋ ଫ୍ରେମ୍ରେ ଅଛି, ସିଆଡ଼ିକି ଯା। ତୋ ମୋ ଫ୍ରେମ୍ରେ ଅଛି, ଖାତା କର। କ୍ୟାମେରା ନିଜେ ନିଜେ ସବୁ କରିବୁ ନା କ'ଣ?
ଆପଣମାନେ ଦେଖିଛନ୍ତି ବିଗତ 25 ବର୍ଷରେ ଏ ଅଦ୍ଭୁତ ଯେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏତେ ଲୋକପ୍ରିୟ ହେବେ ଯେ ତାଙ୍କୁ ଲୋକମାନେ ବାରମ୍ବାର ଜିତେଇବେ ଏବଂ ତାଙ୍କର ଯେଉଁ ବିଚାରଧାରା ଅଛି ଏ ପ୍ରଦେଶକୁ ଆଗକୁ ନେବା ପାଇଁ, ତାର ପ୍ରେରଣାରେ ମୁଁ ଆସି ଜଏନ୍ କରିଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେତେ ସିନିୟର ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନଙ୍କୁ ଧନ୍ୟବାଦ କରୁଛି। ମୁଁ ଆଶା କରୁଛି ଯେ ସମସ୍ତଙ୍କ ଶୁଭେଚ୍ଛା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଯେତେ ଭଲ ସେବା କରିପାରିବି ଓଡ଼ିଶା ପାଇଁ କରିବି।
କଣ କହୁଛ କାହିଁକି?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାର୍, ଆପଣଙ୍କ ନାଁ ରାଜ୍ୟସଭା ପାଇଁ ଚର୍ଚ୍ଚା ହଉଛି ସାର୍, ଆପଣଙ୍କ ନାଁ ରାଜ୍ୟସଭା ରେସ୍ କଥା ହଉଛି।
ପଛକୁ ଚାଲ। ଦେଖନ୍ତୁ, ଆଜି ମୁଁ 3 ମିନିଟ ତଳେ ଦଳରେ ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଏବଂ ଆଶୀର୍ବାଦରେ ଜଏନ୍ କରିଛି।
ଏ ଦେଖେ କୁନା, ମୋ ଇଏ ପ୍ରୋବ୍ଲେମ୍ ହେଉଛି, ତୁ ତଳକୁ ଦେ।
ସାର୍, ଏପଟକୁ ଟିକେ ଲୁକ୍ ଦେବେ।
ଯାହା କାମ ଦିଆଯିବ, ଯେଭଳି ମୁଁ 28 ବର୍ଷ ଉଦ୍ୟୋଗରେ କାମ କରିଛି, 28 ବର୍ଷ ଉଦ୍ୟୋଗରେ କାମ ହେଲା, ଯାହା କାମ ଦିଆଯିବ ତାକୁ ଡିସିପ୍ଲିନ ଭାବରେ କରିବାର ଅଛି ଏବଂ ମୁଁ ତାହା କରିବି।
ଭୁବନେଶ୍ୱର।
ମୁଁ ଜାଣେନି କୋଉ କାମ ଦିଆଯିବ, ଯେତେବେଳେ କାମ ଦେବେ ସେତେବେଳେ ମୁଁ କରିବି।
କିନ୍ତୁ ସାର୍,
ଯଜାତି ମହାନ୍ତି ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଯଜାତି, ବିଜେଡିର ହାତମୁଠା ଆହୁରି ଶକ୍ତ ହେଉଛି, କାହିଁକିନା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ ସଂତୃପ୍ତ ମିଶ୍ର କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ବ୍ୟକ୍ତିତ୍ୱ ଏବଂ ଲୋକାଭିମୁଖୀ ଯୋଜନା ତାଙ୍କୁ ଆକୃଷ୍ଟ କରିଛି, ସେଥିପାଇଁ ସେ ଦଳରେ ଯୋଗ ଦେଲେ। ଯଜାତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସଂତୃପ୍ତ ମିଶ୍ର କର୍ପୋରେଟ୍ ଜଗତର ଜଣେ ଜଣାଶୁଣା ନାଁ, ଦେଶ ବିଦେଶରେ ଅନେକ ସୁନାମ ଅର୍ଜନ କରିଛନ୍ତି ଓଡ଼ିଆ ପୁଅ ହିସାବରେ। ଆଦିତ୍ୟ ବିର୍ଲା କମ୍ପାନୀରେ ପାଖାପାଖି ଏଚ୍ଆର୍ରେ 30-40 ବର୍ଷ ଧରି, 30 ବର୍ଷରୁ ଅଧିକ ସମୟ ଧରି କାମ କରୁଥିଲେ ସିନିୟର ପ୍ରଫେସନାଲ ହିସାବରେ ଏବଂ ଦେଶ ବିଦେଶରେ କାମ କରୁଥିଲେ ମଧ୍ୟ ସେ ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା ଆମେ ତାଙ୍କର ଦେଖୁଥିଲୁ। ବିଶ୍ୱ ଭାଷା ସମ୍ମିଳନୀରେ 2036 ଓଡ଼ିଶା ନବଦିଗନ୍ତର ଯେଉଁ ନୂଆ ସମ୍ଭାବନା କଥା କୁହାଯାଉଛି, ସେଥିରେ ନିଜର ଯୋଗଦାନ ପାଇଁ ସଂତୃପ୍ତ ମିଶ୍ର କହିଛନ୍ତି, ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଯାହା ଦଳ ନିଷ୍ପତ୍ତି ନେବ, ଯାହା ଦଳ ଦାୟିତ୍ୱ ଦେବ, ସେ ଦାୟିତ୍ୱ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଏବଂ ଯେହେତୁ ଘର ପୁରୀ ବୀରମିତ୍ରପୁର ବା ବୀର ହରେକୃଷ୍ଣପୁର ପାଖରେ କହୁଥିଲେ ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନର ପ୍ରକଳ୍ପ ବାସ୍ତବ ରୂପ ନେଇଛି, ସେଥିରେ ସେ ଅଧିକ ପ୍ରେରଣା ପାଇଛନ୍ତି। ତେଣୁ ସଂତୃପ୍ତ ମିଶ୍ର ବିଜୁ ଜନତା ଦଳରେ ଆଜି ଜଏନ୍ କରିଛନ୍ତି। ଗଣମାଧ୍ୟମ ଜାଣିବା ପାଇଁ ଚାହୁଁଥିଲେ ରାଜ୍ୟସଭା କଥା ଏବଂ ଗୁଡ଼ାଏ ପ୍ରଶ୍ନ ପଚାରୁଥିଲେ, କିନ୍ତୁ ସେ ସ୍ପଷ୍ଟ ଭାଷାରେ କହିଛନ୍ତି, ଏବେ ଏବେ ମୁଁ ଦଳରେ ଜଏନ୍ କରିଛି, ଦଳ ଆମକୁ ଯାହା ଦାୟିତ୍ୱ ଦେବ, ସୁପ୍ରିମୋ ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ମୁଁ ଠିକ୍ ଢଙ୍ଗରେ ତୁଲେଇବି। ଏକମାତ୍ର ଉଦ୍ଦେଶ୍ୟ ରହିବ ଓଡ଼ିଶାର ବିକାଶ, ଓଡ଼ିଆମାନଙ୍କ ବିକାଶ। 2036 ଓଡ଼ିଶା ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବ, ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ସ୍ୱପ୍ନ ଯେଉଁ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ତାଙ୍କ ଦୂରଦୃଷ୍ଟି, ତାଙ୍କ ଭିଜନକୁ ପୂରଣ କରିବା ପାଇଁ ଯାହା ଯାହା ଦାୟିତ୍ୱ ମିଳିବ, ସେ ଦାୟିତ୍ୱ ସେ ଠିକ୍ ଢଙ୍ଗରେ ତୁଲେଇବେ। ଏବଂ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ତାଙ୍କ ସହିତ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ସହିତ ସାଂଗଠନିକ ସମ୍ପାଦକ ପ୍ରକାଶ ଦାସ, ମନ୍ତ୍ରୀ ପ୍ରତାପ ଦେବ, ବିଧାୟକ ରୁଦ୍ର ମହାରଥୀ, ବିଧାୟକ ଦିବେଶ ଆଚାର୍ଯ୍ୟ ସମସ୍ତେ ମଧ୍ୟ ତାଙ୍କ ସହିତ ଥିଲେ। ଦଳରେ ଆଜି ବିଧିବଦ୍ଧ ଭାବେ ସାମିଲ ହେଲେ ଏବଂ ଦଳ ଯାହା ଦାୟିତ୍ୱ ଦେବ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ତାଙ୍କ ପାଖରେ ଯେଉଁ ଅଭିଜ୍ଞତା ଅଛି, ଦୀର୍ଘ ବର୍ଷର ଦେଶ ବିଦେଶରେ କାମ କରିବାର ଯେଉଁ ଅଭିଜ୍ଞତା ଅଛି, ଓଡ଼ିଶା ପାଇଁ ଯେଉଁ ନୂଆ ସ୍ୱପ୍ନ ଦେଖୁଛନ୍ତି, ତାକୁ କେମିତି ସାକାର କରାଯାଇପାରିବ, ଯାହା ଯାହା କଣ୍ଟ୍ରିବ୍ୟୁସନ୍ ମାଗିବେ ସୁପ୍ରିମୋ ବା ଦଳ ଚାହିଁବ ତାକୁ ସେ ତୁଲେଇବେ, ଏକଥା କହିଛନ୍ତି। କୌଣସି ଚୌକି, କୌଣସି ପଦ ସେ କଥା ଏବେ ସେ ଭାବି ନାହାନ୍ତି। ଦଳ ଯାହା ଦାୟିତ୍ୱ ଦେବ ନୂଆ ଓଡ଼ିଶା ଗଠନ ପାଇଁ, ସଶକ୍ତ ଓଡ଼ିଶା ଗଠନ ପାଇଁ, ବିକଶିତ ଓଡ଼ିଶା ଗଠନ ପାଇଁ, ସେଥିରେ ସେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେବେ, ଏକଥା ସ୍ପଷ୍ଟ ଭାବେ କହିଛନ୍ତି ଶୁଭସ୍ମିତା।
ଯଯାତି, ଆଗକୁ ନିର୍ବାଚନ, ତା ପୂର୍ବରୁ ବିଶିଷ୍ଟ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ଏବଂ ସ୍ୱଇଚ୍ଛାରେ ଆସିକି ଦଳରେ ଯୋଗ ଦେଉଛନ୍ତି। ଦଳ ଆହୁରି ମଜବୁତ ହେଉଛି, ଦିନକୁ ଦିନ ଦଳ ଆହୁରି ସଶକ୍ତ ହେଉଛି।
ଦେଖନ୍ତୁ, ବିଜୁ ଜନତା ଦଳର ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ଦଳ ଏବଂ ଏ ଦଳ ଯେତେବେଳେ ବିକାଶ ପଥରେ ଆଗେଇ ନେଉଛି ଓଡ଼ିଶାକୁ, ବିକଶିତ ଓଡ଼ିଶା କଥା ଚାଲିଛି, ରୂପାନ୍ତରଣ ସବୁ ଜାଗାରେ, ସବୁ କ୍ଷେତ୍ରରେ, ସବୁ ବିଭାଗରେ, ସବୁ ସ୍ତରରେ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଅନେକ ଲୋକ ବିଜୁ ଜନତା ଦଳ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଅନେକ ଲୋକ ଯୋଡ଼ି ହେଉଛନ୍ତି। ବିଭିନ୍ନ କ୍ଷେତ୍ରରୁ ଆସୁଥିବା, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ମଧ୍ୟ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛତା ଅଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାମ କରିବାର ଶୈଳୀ ଅଛି, ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ କେମିତି, ଯେଉଁ ଭିଜନ ଦେଖୁଛନ୍ତି, ତାକୁ କେମିତି ପୂରଣ କରାଯାଇପାରିବ। ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯିଏ 22-23 ବର୍ଷ ଧରି ଓଡ଼ିଶାକୁ ଏକ ରୂପାନ୍ତରଣ ଯୁଗରେ ପରିବର୍ତ୍ତନ କରିସାରିଛି। ତେଣୁ ଆଗକୁ କେମିତି ଦଳ ବିକଶିତ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ଯୋଡ଼ିବା ପାଇଁ ଚାହୁଁଛନ୍ତି। ବିଜୁ ଜନତା ଦଳ ସହିତ ସଂତୃପ୍ତ ମିଶ୍ର ଏକ ବିଗ୍ ନେମ୍ ମୁଁ କହିବି, କର୍ପୋରେଟ୍ ଜଗତର ଗୋଟେ ବଡ଼ ନାଁ ଏବଂ ଯେହେତୁ ସେ ଓଡ଼ିଆ ପୁଅ ଜଣେ, ପୁରୀ ଜିଲ୍ଲାର ଲୋକ, ଦେଶ ବିଦେଶରେ ଅନେକ ବର୍ଷ ଧରି କାମ କରିଛନ୍ତି, ତାଙ୍କର ଅନେକ ଅଭିଜ୍ଞତା ଅଛି। ପୁଞ୍ଜି ନିବେଶ ଠାରୁ ଶିଳ୍ପାୟନ କଥା କୁହନ୍ତୁ, ଓଡ଼ିଆ ଭାଷାର ସମୃଦ୍ଧି ଠାରୁ ଆରମ୍ଭ କରି କୃଷି କଥା କୁହନ୍ତୁ, ସବୁ ଜାଗାକୁ କେମିତି ସଶକ୍ତ କରାଯାଇପାରିବ ତାଙ୍କ ଭିତରେ ଅନେକ ଅଭିଜ୍ଞତା ଅଛି। ସେ ଅଭିଜ୍ଞତାକୁ ନିଶ୍ଚିତ ଭାବରେ ଉପଯୋଗ କରିବା ପାଇଁ ଦଳ ଚାହିଁବ ଯେତେବେଳେ ସେ ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଆଉ ଏକ ମୁହୂର୍ତ୍ତ ଆମେ କହିପାରିବା। ବିଜୁ ଜନତା ଦଳ ଯେତେବେଳେ ଆହୁରି ଅଧିକ ଶକ୍ତିଶାଳୀ ହେଉଛି, ଆହୁରି ଅଧିକ ସମୃଦ୍ଧ ହେଉଛି, ଆହୁରି ଅଧିକ ସଶକ୍ତ ହେଉଛି, 2036 ଓଡ଼ିଶା, 100 ବର୍ଷ ପୂର୍ତ୍ତିର ଓଡ଼ିଶା, ନବଦିଗନ୍ତର ସମ୍ଭାବନା ଯାହା ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସାରା ଓଡ଼ିଶାବାସୀ ମିଶିଲେ ଯାଇକି ସଶକ୍ତ ଓଡ଼ିଶା ଗଢ଼ି ହେବ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ି ହେବ। ଇଏ ହେଉଛି ତାର ଏକ ଗୋଟେ ଗୋଟେ ପାହାଚ ଆମେ ଅତିକ୍ରମ କରୁଛନ୍ତି, ଯେଉଁଥିପାଇଁ ସଂତୃପ୍ତ ମିଶ୍ର ଆଜି ଜଏନ୍ କରିଛନ୍ତି ଏବଂ ଆଉ ଅନେକ ଲୋକ ମଧ୍ୟ ଆଜି ସହିତ ଧୀରେ ଧୀରେ ଯୋଡ଼ି ହେବା ପାଇଁ ଯାଉଛନ୍ତି ବିଜୁ ଜନତା ଦଳ ସହିତ।